Good morning. ଆଜି ଲେଟ୍ ହେଇଗଲାଣି ଉଠିଲା ଆସି। କାଲି ରାତିରେ ଲେଟ୍ରେ ଶୋଇଲୁ ନା, ଆସିକି ରୋଷେଇ କରିକି ଖାଇଲୁ, ପୁଣି ଶୋଇଲୁ, ଲେଟ୍ ହେଇଗଲାଣି। ତ ଏବେ ଆଉ ଗାଧେଇନି, ଯିବି ଆଗ ଅଟା ଚକୁଳି ଟିକେ କରିଦେବି। ଅଟା ଚକୁଳି କଲେ ସେ ଖାଇକି ଅଫିସ୍ ଯିବେ। କରିବାକୁ ତ ପଡ଼ିବ ତାଙ୍କ, କାହିଁକିନା ବାହାରେ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ। କାଲି ଦିନ ସାରା ଏମିତି ଖାଇକି ଅଛୁ। ତ ପରେ ଗାଧେଇବି, ଆଗ ଟିଫିନ୍ଟା ବନେଇଦେବି, ତ ଗାଧେଇ ପୂଜା କରିବି, ଯାଇ ରୋଷେଇ ଷ୍ଟାର୍ଟ କରିବି। ମୁହଁଟା କେମିତି ଗୋଟେ ଦେଖାଯାଉଛି। ତ ଚାଲନ୍ତୁ, ଅଟା ଚକୁଳି ଟିକେ କରିଦେବା, ତାପରେ ଗାଧେଇବା। ତ ଏବେ ମୁଁ କରିବି ଗହମ ଚକୁଳି। ଢାଙ୍କୁଣୀ ଦେଇଦେବା। ମୁଁ ଚିନି ପକେଇକି କରିଛି। ତ ହେଇଗଲା ମୋର ଅଟା ଚକୁଳି ବା ଗହମ ଚକୁଳି। ଏବେ ଯିବା ତାଙ୍କୁ ଦେଇଦେବା ଖାଇବା ପାଇଁ। ଇଏ ବସିକି ଏଇଠି ଖାଉଛନ୍ତି, ଖାଇବାକୁ ଇଚ୍ଛା ନାହିଁ ବୋଧେ। ଭଲ ଲାଗୁନି ଖାଇବା? ସମସ୍ତଙ୍କୁ ଡାକ ଖାଇବା ପାଇଁ ବୋଲି କହୁନ, ଖାଇବା ସରିଲାଣି, ଟିକେ ଡାକିଦିଅ।
ଖାଇବା ସରିଲାଣି ହେଇକି ଆପଣଙ୍କୁ ଡାକି ଦେଉଛି, ଆସନ୍ତୁ। ଆଉ ଯାହା ଅଛି ଆପଣ ଭାଗ୍ୟରେ ଖାଇଦେବେ ଆଉ।
ଆଜି ବନେଇବି ମକା ତରକାରୀ। ପିଆଜକୁ ଏଠି ଭଲ ଭାବେ ଭାଜିଦେବା। ଆଜି ଆମେ ପଖାଳ ଭାତ ଖାଇବୁ। ତ କାଲି ଟିକେ ଖାଇବା ଏପଟ ସେପଟ ଭଲ ଲାଗୁନି, ସେଥିପାଇଁ ଆଜି ପଖାଳ ଖାଇଲେ ଭଲ ଲାଗିବ। ଆଉ ଏଠି ମୁଁ ଏଇଟା ସିଝେଇକି ରଖିଛି, ଆଳୁ ଆଉ ସୁଇଟ୍ କର୍ଣ୍ଣକୁ ସିଝେଇକି ରଖିଛି, ଆକୁ ତରକାରୀ ବନେଇବି। ଏବେ ଫ୍ରାଏ ପକେଇଦେବା ଟମାଟୋ। ଟମାଟୋ ହେଇଗଲା, ସିଝିଗଲାଣି। ତାପରେ ମସଲା ପକେଇଦେବା। ମସଲାରେ ଅଦା, ରସୁଣ ଆଉ ଜିରା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ମସଲା ସହିତ କଷିଦେବା। ଝିଅ ଡାକ, ଝିଅ କହି କହିଦେବା ମୁଁ ବନେଇ।
ଝିଅ ଯାଆନ୍ତି ଏଇ ଚାଲ।
ମସଲା ତ ଭଲ ଭାବେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ସୁଇଟ୍ କର୍ଣ୍ଣ ଆଉ ଆଳୁକୁ ପକେଇଦେବି। ସବୁବେଳେ କଞ୍ଚା କରୁଥିଲି, ଆଜି ସିଝେଇ ଦେଇଛି। ସିଝେଇ କଲେ ଦେଖିବା ଟେଷ୍ଟଟା କ'ଣ ହେଉଛି। ତ ଟ୍ରାଏ କରିବା ପାଇଁ ଏମିତି କରିଦେଇଛି, ଦେଖିବା ଭଲ ଲାଗୁଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଯଦି କଞ୍ଚା ସୁଇଟ୍ କର୍ଣ୍ଣ ତରକାରୀଠୁ ସିଝାଟା ଭଲ ଲାଗୁଥିବ, ତ ଆପଣମାନେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ। ଆଉ ରେସିପିଟା କେମିତି ଆପଣମାନଙ୍କୁ ଲାଗୁଛି, କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଶୁଣିକି ମୋତେ ବହୁତ ବହୁତ ଖୁସି ଲାଗେ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଆକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଟିକେ ସମୟ କଷିଦେବା। ମସଲା ସହିତ ସୁଇଟ୍ କର୍ଣ୍ଣ ଆଳୁ କଷି ହେଇଗଲାଣି। ଏବେ ଦେଇଦେବା ପାଣି। ହେଇଗଲା। ଟିକେ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ସିଝାରେ ଲୁଣ ପକାଇଥିଲି। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଢାଙ୍କୁଣୀ ଦେଇଦେବା। ତରକାରୀ ତ ହେଇଗଲାଣି, ଏବେ ବନ୍ଦ କରିଦେବା। ହେଇଗଲା। ତାପରେ ବସେଇଦେବା ଟିକେ କଲରା ଭଜା। ତରକାରୀ ତ ହେଇଗଲାଣି, ଏପଟେ କଲରା ଭଜା ବସେଇଛି। କଲରା ଭଜା ହେଲା ପରେ ଖାଇବା। ଦେଖନ୍ତୁ, ବାଦାମ ଯା ଆମର ଖରାପ ଟିକେ ଟିକେ ହେଇଯାଇଛି, ମଞ୍ଜି ବାହାରିବ। ଦେଖିବା ଧୋଇବା କ'ଣ ହେଉଛି। ମାଟି ଯାକ ଲାଗି ଲାଗି ଅଛି।
କ'ଣ ହେଇଛି ନା, ଶନିବାର ଦିନ ରାତିରେ ଧରିକି ଆସିଲେ, କହିଲେ କାଲି ସଣ୍ଡେ ଅଛି, ସିଝେଇଦେବ ଖାଇବି। ଆମେ କ'ଣ ଜାଣିଥିଲୁ ନା ହଠାତ୍ ଆମେ ଏମିତି ପ୍ରୋଗ୍ରାମ୍ ହେବ, ରାତି ରାତି ବାହାରିକି ପୁରୀ ଯିବୁ, ଜଗନ୍ନାଥ ଆମକୁ ଡାକିବେ। ତ ଏମିତି ହଠାତ୍ ପଳେଇଲୁ। ତ ଆକୁ ଆଉ ସିଝେଇ ପାରିଲିନି, ରଖିଦେଇଛି। ହଉ, ଆଉ ଟିକେ ଟିକେ ଫିପି ଲାଗିଗଲାଣି, କଞ୍ଚା ଯାକ ନା, ସେଥିପାଇଁ। ତ ଆକୁ ଧୋଇଦେବା, ସିଝେଇଦେବା ଆଜି ଆଉ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଶ୍ ବ୍ଲଗ୍ ନାହିଁ, ଆମେ ଜଣ ପୁରା ଟିକେ ଡିମ୍ ଡିମ୍ ହେଇଗଲୁଣୁ, କାହିଁକିନା 2 ରାତି ଠିକ୍ସେ ଶୋଇନୁ। କ'ଣ ପାଇଁ ଶୋଇନାହିଁ?
ଯାଇଥିଲି ବୁଲିବାକୁ ପୁରୀ।
ପୁରୀ ଯାଇଥିଲୁ। କିଛି ପ୍ଲାନିଂ ନଥିଲା। ଆମେ ଯେବେ କହୁଥିଲୁ ସେମାନେ ଟିକେ ନାଇଁ ହଁ ନାଇଁ ହଁ ରହୁଥିଲେ। ତାପରେ ହଠାତ୍ ପ୍ଲାନ୍ କଲେ। ପୁଅମାନଙ୍କର କ'ଣ ଅଛି, ଖୋଳ ପକେଇଲେ ଚାଲିଲେ, ନାଇଁ କ'ଣ? ତାଙ୍କେ କ'ଣ ଡ୍ରେସ୍ ଚାଲିଲେ, କିନ୍ତୁ ଲେଡ଼ିଜ୍ ମାନଙ୍କୁ ସବୁ ସଫା କରେ, କ'ଣ ଅଛି କ'ଣ ନାହିଁ, ସେଟିଂ କରି ଯିବାକୁ ପଡ଼ୁଛି, ନାଇଁ?
ରାତି 12ଟା ପର୍ଯ୍ୟନ୍ତ ବସିକି ଡ୍ରେସ୍ ସିଲେଇଲୁ।
ମାନେ ଆମେ ଫାଷ୍ଟ ଭାବିଲୁ ରାତି 9ଟା 9:30 ହେଲାଣି, ପ୍ଲାନିଂ କଲେ 1 2ରେ ଯିବା ପାଇଁ କହିଲେ, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ମନା କଲୁ।
12ଟା ପରେ ହେଲାଣି।
ହଠାତ୍ କହିଲେ ଚାଲ କାଲି ବାହାର, ନାଇଁ? ତାପରେ ବାହାରିଲୁ, ପ୍ଲାନିଂ କଲୁ ଶାଢ଼ୀ ପିନ୍ଧିବା ପାଇଁ। ଆଉ ଥରେ ଦୂର ରାସ୍ତା ନା, ଟ୍ରାଭେଲିଂ କଲା ସେ ଶାଢ଼ୀଟା ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଡ୍ରେସ୍ ପ୍ଲାନ୍ କଲୁ। କିନ୍ତୁ ପୁରୀ ଯିବା ପାଇଁ ପୁରା ନୂଆ ଟିକେ ପିନ୍ଧିକି ଯିବାକୁ ପଡ଼ିବ। ଚଲେଇଲୁ ସିଲା ରାତି 12ଟା 20 ନା।
ଖାଲି ଡ୍ରେସ୍ ସିଲେଇଲୁ, ପ୍ୟାଣ୍ଟ ହେଇପାରିଲାନି।
ପ୍ୟାଣ୍ଟ ଆଉ ହେଇପାରିଲାନି।
ଗୋଟେ ଗୋଟେ ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ଗୋଟେ ଗୋଟେ କିଣିକି ଧରିକି ପଳେଇ ଆସିଲୁ, ପିନ୍ଧିକିରି ଚାଲିଲୁ।
ମୁଁ ଫାଷ୍ଟ ଦୋକାନ ଯାଇଥିଲି, କିନ୍ତୁ ଏ କଲର୍ ମ୍ୟାଚିଂ ନ ଆଣିକି ଅନ୍ୟ କଲର୍ ଦେଇ ପଳେଇଥିଲି। ମୁଁ କ'ଣ ଜାଣିଥିଲି ନା ମୋତେ ଏ କଲର୍ ପ୍ୟାଣ୍ଟ ଦରକାର ବୋଲି। ବାବା ନେଇକି ଆସିଲେ ନା କ'ଣ, ବାବା ଥରେ ଆଣିଦେଲା 2ଟା ପ୍ୟାଣ୍ଟ, ତାଙ୍କର ମୋର, ତାଙ୍କର ପିଙ୍କ ମୋର ସ୍କାଏ, ଆଡ଼ଜଷ୍ଟ କରିକି ଚାଲିଲୁ। ସେଦିନ ରାତିରେ ଭଲସେ ଶୋଇଲୁ। ଶୋଇଲା ଆସିକି 1 ହେଲାଣି। ପୁଣି ଆଉଥରେ ଆଙ୍କେ ଦୁଇଟା ଉଠିଲେ, ମୁଁ 3ଟା ଅଧିକ ଉଠିଲି। ରେଡ଼ି ହେଇକି ବାହାରିଲୁ, ଗଲୁ। ଆଉ ଜଗନ୍ନାଥ ବୋଧେ ହଠାତ୍ ଡାକିଦେଲେ ଆମକୁ, ଆସ, ସେଥିପାଇଁ ଚାଲିଲୁ। କିନ୍ତୁ ଭଲ ଲାଗିଲା ଟିକେ।
ବୁଲାବୁଲି ବହୁତ ଭଲ ଲାଗିଲା।
ବୁଲାବୁଲି ମଜା ଲାଗିଲା।
ସମୁଦ୍ର କୂଳରେ ବହୁତ ଭଲ ଲାଗିଲା ଆହୁରି।
ଟିକେ ବର୍ଷା 2 ଘଣ୍ଟା ହେଲା ନା ବର୍ଷା? 2 ଘଣ୍ଟା ଗୋଟେ ଦୋକାନ ହିଁ ବସିଗଲୁ। ଇଏ ଯେ ପୁରା ଫୁଲ୍ ଶୋଇଲା ବର୍ଷା ହେଲା ବେଳକୁ।
ବର୍ଷାରେ ଏଇ ପୁରା ଶୋଇ ପଡ଼ିଲା।
ଶୋଇଲା ଶୋଇଲା।
ଖାଲି କାନ୍ଦିଲା ସେ ସମୁଦ୍ରରେ ଓଟ ଆଉ ସେ ଗୋଡ଼କୁ ଦେଖିକିରି ଖାଲି କାନ୍ଦିଲା। ଆଉ ସେ କିଛି ମଜା ଲାଗିଲାନି ଆଜି ବୋଲି ଖାଲି କାନ୍ଦିଲା।
ଖାଲି ତ ରଡି ଆଉ ବାପା ଏ ମମି, ଲହଡ଼ି ଆସିଲା, ଏ ମମି ଲୋ।
ଲହଡ଼ି ନେଇଯିବ ମମି।
କାନ୍ଦିଲୁ ଲୋ? ଏମିତି କାନ୍ଦିଲୁ କ'ଣ ନା? ଆଉ ଭିଡ଼ିଓ ବହୁତ ହେଇଛି, ଆଉ ଏକା ସାଙ୍ଗେ ଛାଡ଼ି ହେବନି, ମାନେ ଅପଲୋଡ଼ କଲା ଆସି ବେଶୀ ଟାଇମ୍ ହେଇଯିବ।
ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ। ବସ ଏଠି ବସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ତ ଆମେ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବୁ, ତ ଆପଣମାନେ ମାନେ ବିରକ୍ତ ନ ହେଇକି ସବୁ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥର ଯେଉଁ ପୁରୀର ଯେତିକି ସବୁ ଭିଡ଼ିଓ ଥାଉଛି, ମାନେ ସମୁଦ୍ର କୂଳ ହଉ କି ସେ ମାର୍କେଟ ହଉ କି ଆଉ କ'ଣ ବଡ଼ ଦାଣ୍ଡରେ ହଉ, ଯାହା ବି ଦେଖିବା ପାଇଁ କିଏ ବିରକ୍ତ ହୁଅନ୍ତିନି, ସମସ୍ତଙ୍କୁ ଦେଖିବା ପାଇଁ ଭଲ ଲାଗେ ନା କ'ଣ?
ବଡ଼ ଦାଣ୍ଡରେ
ସେଠି ଆମେ ସବୁ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଛାଡ଼ିବୁ। କେତେଟା ହେବ ମୁଁ ବି ଜାଣିନି, ବୋଧେ 3ଟା କି 4ଟା ହେଇପାରେ। ତ ଆପଣମାନେ ଦେଖିବେ ଆଉ।
ଏନ୍ଜୟ କରିବେ ଆଉ।
ଦେଖିବେ ଆଉ ଭଲ ଲାଗିଲେ ତ ଲାଇକ୍ କରିଦେବେ। ତ ଏମିତି ବହୁତ ଭିଡ଼ିଓ ହେଇଯାଇଛି। ଗୋଟେ ଭିଡ଼ିଓ କଲେ ତ, ଗୋଟେ ଅପଲୋଡ଼ କଲେ ତ ହେବନି ନା, ତ ତାକୁ ପାର୍ଟ ପାର୍ଟ ମାନେ ଯେତିକି ସର୍ଟ ହେଇପାରିବ ଆପଣମାନେ ସମସ୍ତେ ଖୁସିରେ ଦେଖିବେ। ଯଦି ଭିଡ଼ିଓ ଲଙ୍ଗ୍ ହେଇପାରିଲା ତ କେହି ବି ଦେଖିବେନି, ବିରକ୍ତ ସମସ୍ତେ ଏବେ ଦେଖିବା ପାଇଁ। ସେଥିପାଇଁ ଭାବିଛି 10-15 ମିନିଟ୍ ଏମିତି କରି କରି 3-4ଟା କରିକି ଛାଡ଼ିଦେବି। ତ ଆପଣମାନେ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ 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 ସାରା ଆପଣମାନେ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଆମେ ନା ଗଲା ଆସି କିଟୁ ମୁଁ ଦେଖିପାରିଲିନି, କିନ୍ତୁ ଫେରିଲା ଆସି ତାଙ୍କ ବାପା ବାହାରେ ଥିଲେ, ଡାକିଦେଲେ ଆଣ୍ଟି ଆର ଅଙ୍କଲ ଆସିଲେ କିଟୁ। ତାପରେ କିଟୁ ଧାଉଁଛନ୍ତି ବାଲକୁନିକି, ଆଉ ଦେଖିଲେ ଆଉ ଆଣ୍ଟି ଆସୁଛନ୍ତି।
ଆଣ୍ଟି ଆସୁ ଆସୁ ମୁଁ ଲଣ୍ଡା ହେଇଯାଇଛି।
କିଟୁ ଲଣ୍ଡା ହେଇଛନ୍ତି, ଲଣ୍ଡା ନାହିଁ, ଚୁଟି ଅଛି ଅଳ୍ପ ଅଳ୍ପ ଆଉ ନା। ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ମଜା ରୁହନ୍ତୁ।
ଖୁସିରେ ରୁହନ୍ତୁ। ତ ପୁରୀରେ ଯେତେବେଳେ ଆମେ ପହଞ୍ଚିଲୁ, ପୁରୀ ମନ୍ଦିର ବୁଲାବୁଲି କଲୁ। ଫାଷ୍ଟ ଆମେ ଲୋକନାଥ ମନ୍ଦିର ଗଲୁ। ଲୋକନାଥ ମନ୍ଦିର ପରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ଗଲୁ। ଦର୍ଶନ କରିକି ଅଭଡ଼ା ଖାଇଲୁ। ଅଭଡ଼ା ଖାଇ ଯେତେବେଳେ ମାନେ ଗୋଟେ ଦୋକାନ ଥିଲା, ଯେଉଁ ଆମର ପୁରୀ ଖଜା ବିକ୍ରି ହୁଏ, ସେଇଠୁ ଖଜା ନେଇକି ଆସୁ କ'ଣ, ସେଇଠୁ ପହଞ୍ଚୁଛୁ, ଏତେ ଜୋର ବର୍ଷା, 2 ଘଣ୍ଟା ଯାଏ ଆଉ ଆମେ ବାହାରି ପାରିଲୁନି ସେଇଠୁ। ତ କିଛି ଭଲ ଲାଗିଲାନି, ମାନେ କିଛି ମାର୍କେଟିଂ କରିନୁ, ଗୋଟେ ଜିନିଷ କିଛି ବି ଆଣିନୁ। ମୋ ପାଇଁ ଆଣିନି କି ଆଉ କାହା ପାଇଁ ବି ଆଣିନି।
ମାତ୍ର ଶଙ୍ଖ ଆଣିଛନ୍ତି।
ଶଙ୍ଖ ଗୋଟେ ମୋ ପାଇଁ ନେଇ ପଳେଇ ଆସିଛି। ଗୋଟା ଶଙ୍ଖ ଆଣିପାରିଲି, ଆଉ କିଛି ଆଣିନି। ଏଇଟା ଦୁଷ୍ଟ ହେଉଛି। ତ ଏମିତି ଆଉ ଆପଣମାନେ ବି ଯାଆନ୍ତୁ, ଆପଣମାନେ ସମସ୍ତଙ୍କ ବି ଜଗନ୍ନାଥଙ୍କ ଡୋରି ଲାଗୁ, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ କାଲି ମହାଳୟ ଥିଲା, ଆମେ ତ ଆମର ତ ଧ୍ୟାନ ନାହିଁ, ପ୍ଲାନିଂ କଲୁ ତ ପଳେଇଲୁ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବାହାରିଲୁ, ଚାଲିଲୁ। ତ ମହାଳୟା ପୂଜା ପାଇଁ କାଲି ପ୍ରବଳ ଭିଡ଼ ଥିଲା ନା ମଶା? ତ ମେନ୍ ଯେଉଁ 22 ପାହାଚରେ ଗଲୁ, ତାପରେ ଲାଇନ୍ ଲାଗି ତ ଗଲେ।
ମ୍ୟାଡ଼ାମ ସେ ଲାଇନରେ ପାହାଚ ଛୁଇଁବାକୁ ରେଡ଼ି, ଆଉ ଉପର ଆଡୁ ଆମେ ମାଡ଼ି ପଳେଇଲେ ଲୋକ।
ମାନେ ଯୋଉ ଜଗନ୍ନାଥ ପାଖକୁ ଗଲା ଆସିକି ଟିକେ ଯୋଉ ସିଡ଼ି ଥାଉଛି, ସେଇଠି ମୁଁ ଲୁହିକି, ଆମର କ'ଣ ଅଭ୍ୟାସ ନା, ମନ୍ଦିର ଗଲା ତଳକୁ ଲୁହିକି ସିଡ଼ିକୁ ପ୍ରଣାମ କରିବା। ତ ସେଇଠି କଲା ଆସି ପୁରା ଲୋକମାନେ ସବୁ ଲହଡ଼ି ଟାଇପ୍ର ପଳେଇ ଆସିଲେ ନାଇଁ, ଆଉ ଟିକେ ମତେ ଉଠେଇକି ପକେଇ ଦିଆଯାଏ।
ତମେ ସେଠି ପେଶି ଦେଇଥାନ୍ତ, ତମ ଉପରେ ଚାଲିଥାନ୍ତି।
ଚକଡ଼ି ପଳେଇଛନ୍ତି ସବୁ। ତାପରେ ବର୍ଷା ବି ମୋ ପାଖରେ ଥିଲେ। ତମେ ନଥିଲ? ତମେ ନଥିଲ?
ମୁଁ ଏଠି ରହିଲି।
ଓହୋ, ଦି ଜଣ ଯାକ ଲୁହିକି ଥିଲୁ। ତାପରେ ଆଙ୍କେ ଦି ଜଣ ପଛରେ ନାଇଁ।
ସାରା ନାଇଁ ପଳେଇଛି ପଛ ଆଡୁ।
ତାଙ୍କେ କୋଉଠି ଥିଲେ କାଇଁ, ଦୌଡ଼ି ଆସିଲେ, ପଛଟା ପଛକୁ ଧରି ଆସିଲେ ନାଇଁ। ଆଉ ବର୍ଷା ଏପଟେ, ମୁଁ ଏପଟେ ଥିଲୁ ଆଉ ଏମିତି ଆଉ।
ଗହଳି ଥିଲା ସିନା ଥିଲା।
ପ୍ରବଳ ଗହଳି।
କିନ୍ତୁ ଭଗବାନଙ୍କୁ ଭଲସେ ଦେଖିଲୁ।
ଦର୍ଶନଟା ପୁରା ମନଇଚ୍ଛା ଦର୍ଶନ ନା। ତ ସେଇଠି ତାଙ୍କ ଜଗନ୍ନାଥ ଦେଖୁ ଦେଖୁ ଆଗା ମତେ ପ୍ରବଳ କାନ୍ଦ ଲାଗିଲାଣି, ଅଟୋମେଟିକ୍ ଲୁହ ପଡ଼ିଲା ଆଖିରୁ ଦେଖୁ ଦେଖୁ। ମାନେ ମୁଁ ଯାଇଛି ତିନିଥର ହେଲା ଯିବାର, କିନ୍ତୁ ଏତେ ପାଖରୁ ଦର୍ଶନ କରିନଥିଲି।
ସେ ପୁରୀ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କ ପାଖକୁ ଗଲେ ଗୋଟେ ଅଲଗା ଗୋଟେ ଭକ୍ତିଭାବ ଗୋଟେ ଆସିଯାଉଛି ଆପେ ଆପେ।
ହଁ, ଅଟୋମେଟିକ୍ କାନ୍ଦ ଲାଗିଲା ମତେ। କ'ଣ ଫିଲ୍ ହେଲା, ଆଶା ତ ନାହିଁ ଫ୍ୟାମିଲି ସହିତ ମିଶିବା ପାଇଁ, ସତ କଥା ଆଶା ନାହିଁ। ତଥାପି ସେ ମନ୍ଦିରରେ ଏମିତି ଇଚ୍ଛା ହେଲା, ଭଗବାନଙ୍କୁ କହିଲି କେବେ ମୋ ଇଚ୍ଛା ନ ପୁରା ହେଲେ ତାଙ୍କ ଇଚ୍ଛା ପୁରା ହେଇଯାଉ, ମାନେ ମୋ ହଜବେଣ୍ଡଙ୍କ ଇଚ୍ଛା ପୁରା ହେଇଯାଉ, ତାଙ୍କ ଫ୍ୟାମିଲି ତାଙ୍କେ ପାଆନ୍ତୁ। କିନ୍ତୁ ଭଗବାନଙ୍କ ଦୟା ହେଲେ ସବୁ ହେଇପାରିବ। କିନ୍ତୁ ଇଏ ଭାବୁଛନ୍ତି କି ଏଇଟା ଅସମ୍ଭବ, ତମେ ଭଗବାନଙ୍କୁ ଡାକୁଛ, ଏଇଟା ସମ୍ଭବ କେବେ ବି ହବନି।
କାଇଁ ହବନି?
କିନ୍ତୁ ଭଗବାନ ଚାହିଁଲେ ସବୁ ସମ୍ଭବ ହେଇପାରିବ, ଆମ ବି ଆମ ଫ୍ୟାମିଲି ମିଳିପାରିବ, ବାକି ଯାହା ଭଗବାନଙ୍କ ଇଚ୍ଛା। ଆଉ ଏମିତି ଭାବି ଟିକେ ଦୁଃଖ ଲାଗିଲା, ଆଉ କ'ଣ ଆଉ।
ଲୋକମାନେ ରହୁଛନ୍ତି ଏମିତି, ଗଲେ କ'ଣ ଯାଇକିରି ଫ୍ୟାମିଲି ରହୁନାହାନ୍ତି, ଆମର ସେଠି କରୁନାହାନ୍ତି ଆଉ।
ଫ୍ୟାମିଲି ସେମାନେ ରାଗିଛନ୍ତି, କେବେ ତାଙ୍କର ରାଗ ଶାନ୍ତ ହବ ସେ ଭଗବାନ ହିଁ ଜାଣିଛନ୍ତି। ଦେଖିବା କ'ଣ ହେଉଛି ଆଉ। ତାପରେ ଅଭଡ଼ା ଖାଇଲୁ। ମୋର ଟିକେ ଟଙ୍କ ତୋରାଣି ପିଇବା ଇଚ୍ଛା ଥିଲା, କିନ୍ତୁ ସେ ଲଙ୍କା ଯେମିତି ଭାସୁଥିଲା, ମୁଁ କହିଲି ମୁଁ ଆଉ ପିଇନି ରେ ଭାଇ, ନହେଲେ ବାହାରି ପଡ଼ିବ ମୋ ରୋଗ। ଏମିତି ହେଇ ପଳେଇ ଆସିଲୁ। କିନ୍ତୁ ସେଇଟା ବୋତଲ ପିଇବ ନା, ବଢ଼ିଆ ବୋତଲ ପିଇବ।
ପିଇନି, ମୁଁ କେବେ ପିଇନି ଟଙ୍କ ତୋରାଣି।
ପିଇନ? ମୁଁ ପିଇଛି, ବୋଉ ଆଣିଥିଲା।
ନା। ଅବଢ଼ା ମାତ୍ର ପୁରା ଫ୍ରେଶ ଅବଢ଼ା ଖାଇଛି। 4 ଦିନ ଆଗରୁ ଯୋଉ ଯାଇଥିଲି, 4 ଦିନ ରହିକିରି ଅବଢ଼ା ଭଲସେ। ଏବେ ଗଲୁ, ଅବଢ଼ା ଭଲସେ ପାଇପାରିଲୁନି, ମାନେ ବାସି ଅବଢ଼ା ମିଳିଲା।
ଆମେ ନା 11ଟାରୁ ଖାଇବା ପଳେଇଲୁଣୁ, ତ ଅଭଡ଼ା ଆସିନଥିଲା, ବାସି ଅଭଡ଼ା ଆମେ ଖାଇଲୁ।
ଫ୍ରେଶ ଅବଢ଼ା ମିଳିଲାନି।
କ'ଣ କରିବା, ଭୋଗ ସେମିତି କିଛି ନାହିଁ, କିନ୍ତୁ ଫ୍ରେଶ ଅଭଡ଼ାଟା ଗରମ ଥାଉଛି, ଟିକେ ଖାଇବାକୁ ଅଲଗା ନା।
ଛୋଟବେଳେ ଆଉ ଥରେ ଯାଇଥିଲୁ ଆମେ, ତ ସେଠି ସେବେ ବହୁତ ବଢ଼ିଆ ଅବଢ଼ା ମିଳୁଥିଲା। ଏବେ ଯୋଉ ଗଲୁ ଟିକେ ବାସି ଅବଢ଼ା ଟିକେ ମିଳିଲା। ଆଉ ଆମେ ରହିଥିଲେ ମିଳିଥାନ୍ତା, ଟାଇମ୍ ହେଇଯିବ, ଗୋଟେ ଦିନିଆ ଟୁରିଷ୍ଟ ରହିହେବନି।
ସାଙ୍ଗେ ସାଙ୍ଗେ ଗଲୁ, ପୁଣି ଆଙ୍କେ ଆଜି ଡ୍ୟୁଟି ଗଲେ ନା। ଏମିତି ଆଉ। ଆଉ କ'ଣ ଯେ ଗଲା ସେ ଗୋଟେ ସୁନ୍ଦର ଜାଗା ପଡ଼ିଲା, କ'ଣ ଜଙ୍କିଆ ନା କ'ଣ ସେଇଟା ମୁଁ ବି ଜାଣିନି।
ଜଙ୍କିଆ।
ଜଙ୍କିଆ କି ଡଙ୍କିଆ କି କ'ଣ, ସେ ଗାଁର ଯେଉଁମାନେ ଥିବେ କି ସେ ଗାଁ ଯେଉଁମାନେ ଭିଡ଼ିଓ ଦେଖିବେ, ବ୍ଲଗ୍ ଦେଖିବେ, ସେମାନେ କିଛି ଖରାପ ହେବେନି, ଆମେ ଜାଣିନୁ ସେପଟ ଲାଇନ୍ କିଛି। କିଏ କହିଲା ଜଙ୍କିଆ, କିଏ କହିଲା ଡଙ୍କିଆ, କିଏ ଟଙ୍କିଆ, ମୁଁ କିଛି ଜାଣିପାରୁନି।
ଟଙ୍କା କି
ଟଙ୍କିଆ କି 2 ଟଙ୍କିଆ ମୁଁ କିଛି ଜାଣିପାରୁନି। କିନ୍ତୁ ସେ ଜାଗା ପଟେ ଗଛ ପଡ଼ିଲା ନା।
ବଢ଼ିଆ ସୁନ୍ଦର ଲାଗୁଥିଲା ଜାଗା।
ସେଟା ଆମେ ଗାଡ଼ି ରଖି କେତେ ଗୁଡ଼ାଏ ଫଟୋ ଉଠେଇଛୁ। ତ ସେ ଜାଗାରେ ବହୁତ ଗୁଡ଼ାଏ ଫଟୋ ଉଠେଇଛୁ। ଆଉ ମୋର ଟିକେ ଇଚ୍ଛା ହେଲା, ଗଛ ଯାହା ନାହିଁ କି ପୁରା ପାଖାପାଖି ଥିଲା, ମାନେ ଟେବୁଲ ଚଢ଼ିଲା ଭଳିଆ, ତ ମୁଁ ଟିକେ ଚଢ଼ିଗଲି ଗଛରେ। ଫାର୍ଷ୍ଟ ଟାଇମ୍ ଚଢ଼ିଲି, ତାଙ୍କୁ ପଚାରି ଚଢ଼ିବା।
ପଢ଼ିବ ହଁ କଲେ ହଁ ଯାଅ।
ଗଛ ଯା ମୂଳରୁ ଆଗ ଦି ଶାଖା ଯାଇଛି।
ମୂଳରୁ ପୁରା ଶାଖା ହେଇଯାଇଛି, ଫୁଲି ଯାଇଛି।
ଦି ଶାଖା।
ଟିକେ ଖୁସି।